ଭାରତରେ ବଢ଼ି ଚାଲିଛି ଲିଭ୍ ଇନ୍ କଲଚର। ପାଶ୍ଚାତ୍ୟ ଦେଶଗୁଡ଼ିକରୁ ଅନୁସୃତି ହୋଇଥିବା ଏହି ସଂସ୍କୃତି ଏବେ ଭାରତୀୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁବ୍ ପ୍ରସିଦ୍ଧ ଲାଭ କରିଛି। ଲିଭ୍ ଇନ୍ ରିଲେସନସିପ୍ କେତେ ଠିକ୍, କେତେ ଭୁଲ, କ'ଣ କହୁଛି ଭାରତୀୟ ଆଇନ ବ୍ୟବସ୍ଥା, ସମାଜ ଦ୍ୱାରା କେତେ ଦୂର ଗ୍ରହଣୀୟ ହୋଇଛି ଏହି ସମ୍ପର୍କ, ଏବେ ବି ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏହି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଦମ୍ପତିଙ୍କୁ ନେଇ ମାଦ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ କହିଛନ୍ତି, ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାଙ୍କୁ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପତ୍ନୀର ମାନ୍ୟତା ମିଳିବା ଆବଶ୍ୟକ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଅଭିଯୁକ୍ତ ପୁରୁଷଙ୍କ ଦ୍ୱାରା ଦାୟର କରାଯାଇଥିବା ଆଗୁଆ ଜାମିନ ପାଇଁ ଆବେଦନକୁ ଖାରଜ କରିବା ସମୟରେ ଏହି ଐତିହାସିକ ନିଷ୍ପତ୍ତି ଆସିଛି। ବିଚାରପତି ଏସ୍ ଶ୍ରୀମତୀ ଗୁରୁତ୍ୱାରୋପ କରିଛନ୍ତି ଯେ ଆଧୁନିକ ସମ୍ପର୍କରେ ଦୁର୍ବଳ ମହିଳାମାନଙ୍କୁ ସୁରକ୍ଷା ଦେବା କୋର୍ଟଙ୍କର କର୍ତ୍ତବ୍ୟ, କାରଣ ଲିଭ୍ ଇନ୍ ସମ୍ପର୍କରେ ବିବାହିତା ମହିଳାମାନଙ୍କୁ ପ୍ରଦାନ କରାଯାଇଥିବା ଆଇନଗତ ସୁରକ୍ଷାର ଅଭାବ ରହିଛି। ତିରୁଚିରାପଲ୍ଲୀ ଜିଲ୍ଲାର ମନପ୍ପାରାଇ ଅଲ୍ ଓମେନ୍ ଥାନା ଦ୍ୱାରା ଗିରଫ ହୋଇଥିବା ଉକ୍ତ ବ୍ୟକ୍ତିଙ୍କ ଦ୍ୱାରା ଦାୟର କରାଯାଇଥିବା ଆଗୁଆ ଜାମିନ ପାଇଁ ଆବେଦନକୁ ଖାରଜ କରିବା ସମୟରେ ଶ୍ରୀମତୀ ଏହି ମତାମତ ଦେଇଛନ୍ତି। ସୂଚନା ଅନୁସାରେ, ବ୍ୟକ୍ତି ଜଣକ ପୀଡ଼ିତାଙ୍କ ସହ ପ୍ରଥମେ ଲିଭ୍-ଇନ୍‌ରେ ରହିଥିଲେ। ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି, ପୁରୁଷ ଆଧୁନିକ ହୋଇ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ପରେ ସମ୍ପର୍କ ଖରାପ ହୋଇଗଲେ ମହିଳାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। ଆଇନରେ ଲିଭ୍ ଇନ୍କୁ ନେଇ କୌଣସି ନିୟମ ନଥିବାରୁ ସେମାନେ ଏପରି କରିପାରୁଛନ୍ତି। ଏପରି ସ୍ଥଳେ ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁସାରେ ତାଙ୍କ ବିରୋଧରେ ମକଦ୍ଦମା ଚଳାଇ ହେବ ବୋଲି ଜଷ୍ଟିସ୍ ଶ୍ରୀମତୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।